ଆନନ୍ଦ ହୋଇଣ ହସ୍ତେ ଧନୁର୍ବାଣ ଧରି, ମୃଗ ପଛେ ଗୋଡ଼ାନ୍ତି ଯେ ଶବର ଶବରୀ। ଅକ୍ଷୟ ବଳେ ଯେ ମୃଗ ବହୁ ଦୂର ଗଲା, ଶିଆଳି ଲତା ମଧ୍ୟରେ ଅଦୃଶ୍ୟ ହୋଇଲା।
ପାଣି, ପାଣି, ଟିକେ ପାଣି ଦିଅ, ଟିକେ ପାଣି ଦିଅ, ଟିକେ ପାଣି ଦିଅ। ପାଣି, ପାଣି, ପାଣି।
ଶୁଣ, ଶୁଣ ରେ ଶବରୀ, ଇ ଜଙ୍ଗଲରେ କିଏ ପିଲା ଗୁଟେ ଚିତ୍କାର କରୁଛେ।
ସତେ କି ହୋ?
ହଁ ରେ ଶବରୀ, ହେଲେ ଶୁଣ ତ।
ହଁ, ହଁ।
ଚାଲ ତ ଚାଲ, ତାକେ ଆମେ ଟିକେ ଦେଖି ଆସମା।
ଚାଲ ହୋ ଶବର।
ଚାଲ ତ ରେ ଶବରୀ। ଏ ଶବରୀ, ଦେଖ ତ ରେ, ଦେଖ ତ, ଇଟା ଗୁଟେ ତ କୁଟରା ପିଲା ପରା ଦିଶୁଛେ ବୁଆ। ହେଲେ ଶୁଣ ତ ରେ, ଚାଲ ତ ଚାଲ, ଟିକେ ଦେଖି ଆସମା। କାଁ ବେଲୁ ରେ?
ନାଇଁ ଯେ ମା।
କାଁ ହେଲା ଯେ ରେ?
ମତେ ଡର ଲାଗ୍ସି ହୋ।
କାଁ ବେଟା, ଡର ଲାଗ୍ସି ବୋଲଛି। ହଏ ରେ, ଇ ଜଙ୍ଗଲରେ ତ ଆମର ଘର। ଇ ଜଙ୍ଗଲରେ ତ ବାଘ ଅଛି, ଭାଲୁ ଅଛି, ସାପ ବି ଅଛି। ଆମେ ଡରବାର ଲୋକ କେ ରେ?
ହେଲେ ବି ହୋ, ତମେ ନାଇଁ ଜାନ, ଆମର ଟୋକେଇ ଲୋକ, ମୋର ଖଣେ ଡରି ଯାଏସନ୍।
ବେଟା, ଚାଲ ତ ଚାଲ, ଟିକେ ଦେଖି ଆସମା।
ହେଲେ ତମର ପଛେ ଥିବି ହୋ ଶବର।
ହଁ ରେ ଶବରୀ, ଚାଲ ତ। ଏ ଶବରୀ।
ହଁ, ହଁ, ଶବର।
ଇଟା କୁଟରା ପିଲା ନାଇଁ ସେ ରେ। ହଁ ରେ, ଇ ଦେଖ ତ, ଇଟା ଗୁଟେ ତ ରାଜକୁମାର ପରା ଦିଶୁଛେ ବୁଆ। ହେଲେ ଶୁଣ ତ ରେ।
ହଁ ହୋ।
ଇ ଦେଖ ତ, ଇ ପିଲା ମରିଛେ କି ବଞ୍ଚିଛେ ଯେ, ଚାଲ ତ ଚାଲ, ଟିକେ ଦେଖି ଆସମା।
ଚାଲ ହୋ।
ଚାଲ ତ ରେ ଶବରୀ। ଏ ଶବରୀ।
ହଁ, ଶବର।
ଶୁଣ ତ ରେ, ଇ ପିଲାଟା ବଞ୍ଚିଛେ ରେ। ହେଲେ କେଁ କରବୁ ରେ? ଇ ଦେଖ ତ, ତାର ଦିହ ସାରା ରକତ ଝର ଝର କରି ବୋହି ଯାଉଛେ ଯେ।
ଏ ମା।
ଏବେ କେନ୍ତା କରମୁ ରେ?
ଏ ଶବର, ଏବେ କେନ୍ତା କରମୁ ବୋଲିକରି କେଁ ଯେ କହେସ ହୋ? ସେ ଜଙ୍ଗଲକେ ଯାଇକରି ଔଷଧ ପତର ଡଗରେଇ ଆନ ହୋ, ଆର୍ ଇ ପିଲାକେ ବଞ୍ଚେଇ ଦିଅ।
ହଁ, ତୁଇ ଠିକ୍ କଥା କହିଛୁ ଲୋ। ମୁଇଁ ଜଙ୍ଗଲକେ ଯାଇକରି ଚେରମୂଲି ଔଷଧ ଆନିକରି ଆଇସି। ତୁଇ ପିଲାକେ ଯାଇକରି ସମ୍ଭଲା ରେ।
ଠିକ୍ ଅଛେ ହୋ ଶବର, ଜଲଦି ଆସବ।
ହଁ ରେ ଶବରୀ, ଯା ରେ। ହଁ, ତୁଇ ଯା।
ଆମର ପରିଚୟ ଜାଣିବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପ। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ ଜାତିରେ ଶବର, ଜଙ୍ଗଲରେ ବାସ ଆମ ଜାତିରେ ଶବର। ହଁ ରେ ବାପ, ଇ ଜଙ୍ଗଲ ଆମର ଘର, ଆମେ ଶବର। ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିନା ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିନା ଆସିଲୁ ତୋଠାରେ। ଏବେ କୁହ ବାବୁଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହା କୁମାର? ଅଭୟ କଲେ ସେଦିନ ଶୁଣ ହେ ବୀର। ଶୁଣଲୁ ତ ବାପ ଆମର ପରିଚୟ। ଇ ଜଙ୍ଗଲରେ ହଉଛେ ଆମର ଘର, ଆର୍ ଆମେ ହଉଛୁ ଶବର ଆର୍ ଶବରା। ହେଲେ ତୁଇ କିଏ ରେ ବାପ?
ତାହେଲେ ମୋ ପରିଚୟ ଶୁଣ।
କହ ରେ ବାପ।
ହେ ଧର୍ମ ପିତା ମାତା, ମୋ ସାବତ ମାର ଭାଇ କୁମୁଦି ମତେ କୂଟ ଚକ୍ରାନ୍ତ କରି ଏ ବନକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କଲା।
ହତ୍ୟା କଲା?
କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି। ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁ ନାହିଁ।
ହେଲେ ଶୁଣ ରେ ବାପ, ଆମ ଘରେ ତ ପୁଅ ନାଇଁ କି ଝି ନାଇଁ। ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ସତ କହୁଛୁ ରେ ଧନ?
ହଁ ମା।
ତୁ ଆମ ପୁଅ ହେଇ ରହିବୁ?
ହଁ ମା, ମୁଁ ତୁମ ପୁଅ ହୋଇ ରହିବି ମା।
ତାହେଲେ ମତେ ମା ବୋଲି ଡାକ ରେ ଧନ।
ମା।
ଆରେ ଧନ।
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣିଲ ପ୍ରଭୁ, ତମେ ଆମର ଗୁହାରି ଶୁଣିଲ। ହଁ, ତମକୁ କୋଟି କୋଟି ଜୁହାର କରୁଛେ, କୋଟି କୋଟି ମୁଣ୍ଡିଆ ମାରୁଛେ। ହେଲେ ଶୁଣ ରେ ବୁଆ, ତାକେ ତ ମା ବୋଲିକରି ଡାକ ଦେଲୁ, ମତେ ହେଲେ ବୁଆ ବୋଲିକରି ଡାକ ରେ ମୋର ଧନ, ଡାକ ମୋର ସୁନା, ମୋର ଜୀବନ ବି ଉସତ ହେବା। ଡାକ ରେ ମୋର ଧନ।
ବାପା।
ଆମର ଧନ, ଆମର ଆତ୍ମୀ। ଏ ସବରୀ,
କହ ହୋ ଶବର।
ତୁଇ ଯେନ୍ ପିଲା ଟୁକେଲ କାଜେ ଚିନ୍ତା ନେଇ କରୁଥିଲୁ କେଁ?
ହଏ ହୋ।
ଏବେ ଆର୍ ଚିନ୍ତା ନେଇ କରନା ରେ।
ଏବେ କେଁ ଯେ ଚିନ୍ତା କରମୁ ହୋ ଶବର?
ହଁ ରେ।
ଆମକେ ତ ହେତ୍କି ସୁନ୍ଦର ପିଲା ଗୋଟେ ମିଲଲା ନା।
ହଁ ରେ, ତୁଇ ଏବେ ଠିକ ବୁଝି ପାରିଲୁ। ହେଲେ ଶୁନ ତ।
କହ ହୋ।
ଏଇ ପିଲାକେ ଧରି କରି ଆମର ଘରକେ ଯିମା ରେ।
ସତେ କି ହୋ ଶବର?
ହଁ ରେ ସବରୀ।
ହେଲେ କେନ୍ତା ପିଲା ଚାଲି ଯିବା ହୋ?
ତୁଇ ଠିକ କଥା କହିଲୁ। ଇ ପିଲାର ଦିହ ତ ଟିକେ ବି ଭଲ ନାଇଁ ନ ରେ।
ହଏ ହୋ।
ହେଲେ ନା, ଇ ପିଲାକେ ମୁଇଁ ମୋର୍ ଖନ୍ଦେ ଏକା ବୋହି କରି ଏକା ଦେବି ରେ।
ତମେ ଠିକ କହୁଛ ହୋ ଶବର।
ହଁ ରେ ସବରୀ, ଏବେ ଯିମା ରେ।
ଚାଲ ହୋ ଶବର।
ହଁ ରେ।